ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଗଙ୍ଗାଧର। ଚାଲୁନ୍ ଦେଖିଯିମା ବରପାଲି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବାସସ୍ଥାନ। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ ଦିବସ। ଆଜ ଚାଲୁନ୍ ଦେଖିଯିମା। ଦେଖୁନ୍, ଜୁନା ଘର ସାଙ୍ଗେ ନୂଆ ଘରଟା ବନା ହେଇଛେ ଆର୍ ପୁରା ଏରିଆ ଚକଚକେଇ ଯାଉଛେ। ଚାଲୁନ୍ ଯିମା ଆମେ ଭିଡ଼କେ ଦେଖମା। ଦେଖୁନ୍, ତାଙ୍କର ପ୍ରତିମୂର୍ତ୍ତି ବନା ହେଇଛେ ଆଉ କେତେ ସୁନ୍ଦର ହିସାବେ ସେ ବସିଛନ୍ ଆଉ ବହୁତ ସୁନ୍ଦର ଦିଶୁଛନ୍ ବି। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ ଆମର୍ ଧର୍ମରାଜ ମେହେର ଆଜ୍ଞା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍। ଦେଖୁନ୍, ଏଇଟା ସେ ପୁରୁଣା ଘର, ମାଟି ଘର, ଆଗ ଯେନ୍ଟାକି ସେ ନିଜେ ରହୁଥିଲେ ଆଉ ସେଇ ଜାଗାରେ ତାଙ୍କର ପ୍ରତିମୂର୍ତ୍ତିଟା ରଖିକିରି ପୂଜା ଅର୍ପଣ ଚାଲିଛି ଏଇଟା। ଦେଖୁନ୍, ଆଘ କେଡ଼େ ବରକସ୍ କରି ଘର ବନା ହଉଥିଲା ଆର୍ କେଡ଼େ କେଡ଼େ ଗଛ ଲାଗି ଦେଖୁନ୍। ଦେଖୁନ୍, ଏଇଟା ସାଧନା ପୀଠ। ସେ ଇ ଘରେ ସବୁ ଲେଖାଲେଖି କରୁଥିଲେ। ଏଇଟା ତାଙ୍କର ପୁରୁଣା ଘର, ଖପର ଘର, ଯେନ୍ଟାକି ଇ ଘରେ ତାଙ୍କର ଜୀବନଯାପନ ବିତେଇଥିଲେ। ସେ ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ। ତାଙ୍କର ଲେଖାଟା ଗୋଟେ ଅମୃତବାଣୀ ଏ ଆଉ ବହୁତ ମିଠା। କବି ଗଙ୍ଗାଧର ମେହେର ନୃପରାଜ ସିଂ ରାଜାଙ୍କର ତାଙ୍କର ମୁହୁରିଆ ଥିଲେ। ତାଙ୍କର କିଛି ଫଟୋ ଦେଖୁନ୍। ତାଙ୍କର ବ୍ୟବହାର କଲା ଜିନିଷ୍, ବୀଣା ହେଲା କି ମାନେ କାଠର କଠଉ ହେଲା, ଗ୍ଲାସ୍ ହେଲା କି ଥାଲି ହେଲା କି ଚୌକି ହେଲା କି ସାର୍ଟ ହେଲା, ତାଙ୍କର ସବୁ ଜିନିଷ୍ ଆଜି ବି ସାଇତିକି ରଖାହେଇଛି। ତାଙ୍କର ଲେଖା ସାରା ବିଶ୍ୱରେ ପ୍ରସାରିତ ହେଇସାରିଛି।
ନବୀନ ଲୋକେ ଦେଖନ୍ତି ଲୋକେ, ମଧୁଝର ସତ ସତରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଆପଣମାନେ ମେନ୍ ରୋଡ଼ରୁ ବରଗଡ଼ ଆଡ଼ୁ ଆସିଲେ ଡେବ୍ରି ଆଡ଼େ, ଆରୁ ବଲାଙ୍ଗୀର ପଟୁ ଆଇଲେ ଭୁଜନି ଆଡ଼େ ତାଙ୍କର ଘର ରାସ୍ତା ଅଛି, ଆପଣ ଯାଇପାରିବେ।
ଦେଖ ମଧୁ
ଏଇଟା ତାଙ୍କର ସମାଧି ପୀଠ। ଦେଖୁନ୍, ଏଇ ଜାଗାଟା ବରଗଡ଼ ବଲାଙ୍ଗୀର ରାସ୍ତା, ଯେନ୍ଟାକି ବରପାଲି ପାଖେ ଅଛି ଏଇଟା।
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ, ମଧୁର ଝରଣା କରିବ ହରଣ, ତୋ ପାପ।
ଦେଖିପାରୁଥିବେ, ସବୁ ସ୍କୁଲର ଛୁଆମାନେ କବି ଗଙ୍ଗାଧର ମେହେରଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍। ସବୁ ସ୍କୁଲର ଛୁଆମାନେ, ଆପଣ ଦେଖିପାରୁଥିବେ।
ନବ ନବ କର୍ମ, ନବ ନବ ମର୍ମ, ନବ ନବ ଜ୍ଞାନ ପଥ, ନବୀନ ଆଲୋକେ ଦେଖନ୍ତି ଲୋକେ, ନବୀନ ଆଲୋକେ ଦେଖନ୍ତି ଲୋକେ, ମଧୁଝର ସତ ସତରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।